ସରିଲା ଶ୍ରୀମୟୀଙ୍କ ଅଜ୍ଞାତବାସ। ମଇଦାନକୁ ଓହ୍ଲାଇଲେ, ଭୋଟ ଦେଲେ। ନବୀନ ଓଡ଼ିଶାକୁ ଟ୍ୟାଗ କଲେ, ବିଜେଡିକୁ ରିଟର୍ଣ୍ଣ କରିବାର ସଂକେତ ଦେଲେ। ଶେଷ ପର୍ଯ୍ୟାୟରେ ବିଜେଡି ପାଇଁ ପ୍ରଚାର କରିବେ କି ଶ୍ରୀମୟୀ ଅପା? ଭୋଟ ଦେଲେ, ନବୀନ ଓଡ଼ିଶାକୁ ଟ୍ୟାଗ କଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ କଥା। ଦୀର୍ଘ 2 ମାସ ପରେ ପୁଣି ଫେରିଲେ ଶ୍ରୀମୟୀ ଅପା। ଯେଉଁ ଶ୍ରୀମୟୀଙ୍କୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହେଉଥିଲା, ନିଖୋଜ ଶ୍ରୀମୟୀ କୁଆଡେ ଗଲେ ବୋଲି ଚର୍ଚ୍ଚା ଉପରେ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରାଇବା ପରେ କୁଆଡେ ଉଭାନ ହୋଇଯାଇଥିଲେ ଏହି ବିଜେଡି ନେତ୍ରୀ। ପରନ୍ତୁ ଗତକାଲି ଭୋଟ ଦେବାର ନଜର ଆସିଥିଲେ। ତାଙ୍କର ସେହି ହସ ହସ ମୁହଁରେ ଭୋଟ ଦେଇ ସେ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଥିଲେ, ଯାହାକୁ ଦେଖିଲା ପରେ ଓଡ଼ିଶା ରାଜନୀତିରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ଫଟୋ ପୋଷ୍ଟ କରିବା ସହିତ ବିଜେଡି ଓଡ଼ିଶା ଓ ନବୀନ ଓଡ଼ିଶାକୁ ଟ୍ୟାଗ କରିଛନ୍ତି, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି ଏବଂ ଏକ ପ୍ରକାର ସଂକେତ ଦେଉଛି ଯେ ସେ ପୁଣି ଥରେ ବିଜେଡିକୁ ରିଟର୍ଣ୍ଣ କରିବେ କି? ବିଜୁ ଜନତା ଦଳରୁ ଏତେ ଧୋକା ଖାଇବା ପରେ, ଏତେ ଲୋକ ଲଜ୍ଜା ମିଳିବା ପରେ କିପରି ଶ୍ରୀମୟୀ ଅପା ସେହି ଦଳକୁ ଫେରିବାକୁ ଚାହୁଁଛନ୍ତି? ତେବେ ଦୀର୍ଘ 2 ମାସ ପରେ ଶ୍ରୀମୟୀ ଅପାଙ୍କ ହସ ହସ ମୁହଁ ଦେଖି କିଛି ବୁଝି ହେଉନାହିଁ। ହଠାତ୍ ଶ୍ରୀମୟୀଙ୍କ ରିଟର୍ଣ୍ଣ ଏବେ ରାଜ୍ୟ ରାଜନୀତିରେ କି ମୋଡ଼ ଆଣିବାକୁ ଯାଉଛି? ନିଖୋଜ ଶ୍ରୀମୟୀଙ୍କ ମାନଭଞ୍ଜନ ପାଇଁ ବିଜୁ ଜନତା ଦଳ ନିଶ୍ଚିତ କିଛି ଭିତିରି ବୁଝାମଣା କରିଛି ବୋଲି ବିରୋଧୀ ଶିବିରରେ ଚର୍ଚ୍ଚା ହେଉଛି। ଫେରିଲେ, ଭୋଟ ଦେଲେ, ହେଲେ କେବେ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇବେ? ରାଜ୍ୟରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ ମାତ୍ର ଗୋଟିଏ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି। କେବେ ଶଙ୍ଖ ଭବନକୁ ଯିବେ ଏବଂ ନବୀନ ବାବୁଙ୍କ ପାଇଁ ପ୍ରଚାର କରିବେ ଶ୍ରୀମୟୀ ଅପା, ତାହା ଉପରେ ସଭିଙ୍କ ନଜର। Bureau report, Rio news.